ଗୋଟିଏ ଟ୍ରାକ୍ରେ ତିନି ଟ୍ରେନ୍। ରାଉରକେଲା ଏବଂ ପାନପୋଷ ମଧ୍ୟରେ ଗୋଟିଏ ରେଳ ଟ୍ରାକ୍ରେ ତିନିଟି ଯାତ୍ରୀବାହୀ ଟ୍ରେନ୍ ଆସିଗଲେ। ନୂଆ ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଏଥିରେ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜର ପ୍ରଭାସ ଦାସ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ଅନିଲ, ପୁରା ଘଟଣାଟି କ'ଣ? ଗୋଟିଏ ଟ୍ରାକ୍ରେ ତିନିଟି ଟ୍ରେନ୍ କେମିତି ଆସିଗଲେ?
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯୋଉ ରାଉରକେଲା ରେଲୱେ ଷ୍ଟେସନରେ ଏକ୍ସପାନସନ ଚାଲିଛି ଏବଂ ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ସେଥିରେ ଇନଷ୍ଟଲ କରାହେଇଛି ଏବଂ ଏଇଟା ଯୋଉ ଅଟୋମେଟିକ ସିଗ୍ନାଲିଂ ସିଷ୍ଟମ, ଗୋଟେ ନୂଆ ସିଗ୍ନାଲିଂ ସିଷ୍ଟମ, ଏଇଟା ପ୍ରଥମ ଥର ପାଇଁ ରାଉରକେଲା ଏବଂ ପାନପୋଷ ମଧ୍ୟରେ ଇନଷ୍ଟଲ କରାହେଇଛି ଏବଂ ଟ୍ରାଏଲ ବେସିସରେ ଇଏ କରାହଉଛି। ଗତ ଅକ୍ଟୋବର 16 ତାରିଖରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା, ଯୋଉଟା କି ଆମେ କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରଣ କରିଥିଲୁ ଏବଂ ସେ ସମୟରେ ଆମକୁ ରାଉରକେଲାର ରେଲୱେ ମ୍ୟାନେଜର ଯିଏ ଅଛନ୍ତି ପ୍ରଭାସ ଦାସ, ସେ ମଧ୍ୟ ସେଇ ବିଷୟରେ କହିଥିଲେ ଯେ ଏ ଯୋଉ ଅଟୋମେଟିକ ସିଗ୍ନାଲିଂ ସିଷ୍ଟମ, ଏଇ ସିଗ୍ନାଲିଂ ସିଷ୍ଟମ ଦ୍ଵାରା ଗୋଟିଏ ଟ୍ରାକରେ ଦୁଇରୁ ତିନିଟି ଟ୍ରେନ କିଭଳି ସିଗ୍ନାଲକୁ ଦେଖି ସେମାନେ କେମିତି ଯିବେ, ସେଟା ପ୍ରଥମେ ପରୀକ୍ଷାମୂଳକ ଭାବେ କରାଯାଇଛି। ଗତ ଅକ୍ଟୋବର 16 ତାରିଖରେ ଯୋଉ ଗୁଡ୍ସ ଟ୍ରେନ ଗୁଡାକ କରାଯାଇଥିଲା ଏବଂ ଆଜି ଯୋଉ ଯାତ୍ରୀବାହୀ ଟ୍ରେନ, ତିନୋଟି ଟ୍ରେନକୁ ଆଜି ସେଇଭଳି ପରୀକ୍ଷାମୂଳକ ଭାବେ କରାଯାଇଥିବା ଯାହା ସେ ଆମ ସହିତ ଆଲୋଚନା ବେଳେ ପ୍ରକାଶ
ତାହେଲେ ଅନିଲ, ଏହାକୁ ଜାଣିଶୁଣି କରାଯାଇଛି?
ହଁ, ଦେଖନ୍ତୁ ପ୍ରବୀଣ, ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଏଇଟା ଯେହେତୁ ଏମାନେ ନୂଆ ଗୋଟେ ଟେକ୍ନିକ ଆଡପ୍ଟ କରାହଉଛି ଏବଂ ଏଇ ଯୋଉ ନୂଆ ଅଟୋମେଟିକ ଆଲାର୍ମ ସିଗ୍ନାଲିଂ ସିଷ୍ଟମ, ଏଇଟା ଗୋଟେ ନୂଆ ଟେକ୍ନିକ ଆରମ୍ଭ କରାହେଇଛି ରାଉରକେଲା ରେଲୱେ ଷ୍ଟେସନରେ ଏବଂ ଏଥିପାଇଁ 350 କୋଟି ଟଙ୍କା ବ୍ୟୟ କରାଯାଉଛି। 350 କୋଟି ଟଙ୍କା ଯୋଉ ବ୍ୟୟ କରାଯାଉଛି, କେବଳ ନୂଆ ଟେକ୍ନୋଲୋଜି ନୁହେଁ, ଆର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଚାଲିଛି ପ୍ରବୀଣ।
ଯେଉଁ ତିନିଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ରହିଲେ, ଏଠାରେ ଯାତ୍ରୀ ଥିଲେ କି ନାହିଁ ଅନିଲ?
ହଁ, ଦେଖନ୍ତୁ ପ୍ରବୀଣ, ସବୁ ଯାତ୍ରୀବାହୀ ଟ୍ରେନ ଗୁଡିକ ଏବଂ ଯୋଉ ପାସେଞ୍ଜର ଏବଂ ମେମୁ ଟ୍ରେନ ଏବଂ ବନ୍ଦେ ଭାରତ ଥିଲା, ତ ସବୁ ଟ୍ରେନରେ ଯାତ୍ରୀମାନେ ଥିଲେ ଏବଂ ତାଙ୍କୁ ଟାଇମିଂ ଅନୁସାରେ ସେମାନେ ଷ୍ଟେସନକୁ ଯିବେ। ମାତ୍ର ଷ୍ଟେସନ ଠାରୁ 200 ମିଟର ଭିତରେ ସେ ଏସବୁ ବ୍ୟବସ୍ଥା ଆଜି କରାଯାଇଥିଲା ଏବଂ ଯାହା ସୂଚନା ରହିଛି, ଯାହା ରେଲୱେ ଷ୍ଟେସନ ମ୍ୟାନେଜର କହିଛନ୍ତି ଯେ ଏଇଟା ପ୍ରାୟ ସମୟରେ ହବ। ବର୍ତ୍ତମାନ ଯେହେତୁ ଏଠି ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ଆଉ ଏଇ ଆଧୁନିକରଣ ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି, ତେଣୁ ପ୍ରଥମେ ଏଇଭଳି ଭାବରେ କିଛି ଦିନ ଧରି
କିନ୍ତୁ ଏଭଳି ପରୀକ୍ଷା ପୂର୍ବରୁ ଲୋକମାନଙ୍କୁ ଟିକେ ସଚେତନ କରିଦେଲେ ଭଲ, ତାଙ୍କୁ ଜଣେଇଦେଲେ, ତାଙ୍କୁ ଅବଗତ କଲେ ଭଲ, ସେମାନେ ଅଯଥା ଆତଙ୍କିତ ଯେମିତି ହେବେ ନାହିଁ। ଆପଣଙ୍କୁ ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ।